2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ ଉଠାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ଗୋଟିଏ ଦିନରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜେଡିୟୁ ମୁଖ୍ୟ ନୀତିଶ କୁମାର ପ୍ରଥମେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପହଞ୍ଚି ଅଖିଳେଶ ଯାଦବଙ୍କୁ ଭେଟିବେ। ଏହାପରେ ପଶ୍ଚିମବଙ୍ଗ ଯାଇ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମକୁ ସିଧାସଳଖ ନୀତିଶଙ୍କ ବିଜେପି ବିରୋଧୀ ମେଣ୍ଟ ଭାବରେ ଦେଖାଯାଉଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ନୀତିଶ ପ୍ରଥମ ଥର ପାଇଁ ବିରୋଧୀ ଏକତା ପାଇଁ ଉଦ୍ୟମ କରୁନାହାନ୍ତି। ଏହା ପୂର୍ବରୁ 10 ଦିନ ତଳେ ବିରୋଧୀ ଏକତା ନେଇ ବଡ଼ ଘୋଷଣା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। କହିଥିଲେ, 2024 ନିର୍ବାଚନରେ ସାରା ଦେଶ ଗସ୍ତରେ ବାହାରିବେ ଏବଂ ଏହି ସମୟରେ ବିରୋଧୀ ଏକତା ଉପରେ ଫୋକସ୍ କରାଯିବ। ଏନେଇ ଦିଲ୍ଲୀରେ ସମସ୍ତଙ୍କ କଥାବାର୍ତ୍ତା ସରିଛି ଏବଂ କଂଗ୍ରେସ ମଧ୍ୟ ଏଥିରେ ସହମତ ଥିବା ନୀତିଶ କହିଥିଲେ। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତା ଅଣ ଏନ୍ଡିଏ ମେଣ୍ଟର ରାଜନୈତିକ ଦଳ ମଧ୍ୟରେ ଏକତା ଆଣିବାକୁ ଉଦ୍ୟମ କରୁଛନ୍ତି। କେବେ ଏନ୍ସିପି ଚିଫ୍ ଶରଦ ପୱାର ତ କେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓ ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ପୁଣି କେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ବିରୋଧୀ ଏକତା ପାଇଁ ଉଦ୍ୟମ କରିଆସୁଛନ୍ତି। ଆଉ ଏବେ ସେହି ରାସ୍ତାରେ ପାଦ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଉଠୁଛି ଯେ ମୋଦି ବିରୋଧରେ ସଫଳତା ପାଇବା ପାଇଁ ହେଲେ ବିନା କଂଗ୍ରେସରେ ଆଞ୍ଚଳିକ ଦଳଙ୍କ ଏକତା ସଫଳତା ପାଇବ କି? ପୂର୍ବରୁ କଂଗ୍ରେସ ଡାକିଥିବା ବିରୋଧୀ ଏକତା ବୈଠକରେ ବହୁ ଆଞ୍ଚଳିକ ଦଳ ଅନୁପସ୍ଥିତ ରହୁଥିବାରୁ ବିରୋଧୀ ଏକତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରାଇଛି। ଏବେ ନୀତିଶ କୁମାର ମୋଦି ବିରୋଧରେ ବିରୋଧୀ ଏକତା ପାଇଁ ଆରମ୍ଭ କରିଥିବା ଅଭିଯାନ ଆଗକୁ କେତେ ସଫଳତା ପାଇବ, ତାହା ସମୟ କହିବ।